ଚାଲୁଥିଲା ବସ୍, ଆସିଲା ହାର୍ଟ ଆଟାକ୍, ଆଉ ସେଇଠାରେ ହିଁ ଡ୍ରାଇଭରଙ୍କ ହୃଦଘାତ ହେଲା। ଆଉ ଏତେ ବଡ଼ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଗଲେ 50ରୁ ଅଧିକ ଯାତ୍ରୀ। ଆଉ ଏଠାରେ ଡ୍ରାଇଭର ମରି ବି ସବୁଦିନ ପାଇଁ ଅମର ହୋଇଗଲେ ଡ୍ରାଇଭର। ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ଆଉ ମୃତ୍ୟୁ ହେଲା ବେଳେ ବି ଏ ଡ୍ରାଇଭର ବାବୁ ଜଣକ ନିଜ କର୍ତ୍ତବ୍ୟ ଭୁଲି ନାହାନ୍ତି। ଯେତେବେଳେ ବସ୍ରେ ଗୋଟେ ଡ୍ରାଇଭର ଚଢ଼େ, ଷ୍ଟେରିଂକୁ ମୁଣ୍ଡିଆ ମାରି ଯେତେବେଳେ ଗାଡ଼ି ଆଗକୁ ଗଡ଼ାଏ, ସେତେବେଳେ ସେ ଭାବିଥାଏ ବସ୍ରେ ବସିଥିବା ସମସ୍ତ ଯାତ୍ରୀଙ୍କ ଜୀବନ ତା ହାତରେ ନିର୍ଭର କରିଥାଏ। ସେଥିପାଇଁ ସେ ଜଣେ ଡ୍ରାଇଭର, କର୍ତ୍ତବ୍ୟନିଷ୍ଠ ଡ୍ରାଇଭର, ନିଜ କର୍ତ୍ତବ୍ୟ ପ୍ରତି ସେ କେତେ ସଚେତନ। ଆଉ ଠିକ୍ ଏତିକି ବେଳେ ମୃତ୍ୟୁ ବି ଏମିତି ଆସେ। ଗାଡ଼ି ଚାଲୁଥାଏ ଆଉ ଏପଟରେ ଡ୍ରାଇଭରଙ୍କୁ ହାର୍ଟ ଆଟାକ୍ ହୁଏ, ବାସ୍ ସେଇଠାରେ ହିଁ ସେ ଟଳି ପଡ଼ନ୍ତି। କିନ୍ତୁ 50 ଜୀବନକୁ ବଞ୍ଚେଇବାର ଯେଉଁ କର୍ତ୍ତବ୍ୟ, ଯେଉଁ ଶପଥ କରିଥିଲେ, ସେଥିରୁ ସେ ଟଳିଲେ ନାହିଁ। ମୃତ୍ୟୁର ଗନ୍ଧ ବାରି ସାରିବା ପରେ ନିଜ କର୍ତ୍ତବ୍ୟରେ ଅଟକି ଯାଇଥିଲେ ସେ। ବୋଧହୁଏ ସେ ଡ୍ରାଇଭର ବାବୁ ଜଣକ ଯମରାଜକୁ କହିଥିବେ, ହେ ପ୍ରଭୁ, ଆପଣ ଟିକେ ଅପେକ୍ଷା କରନ୍ତୁ, କାରଣ ଏ 50 ଲୋକଙ୍କର ଜୀବନ ମରଣ ମୋରି ଷ୍ଟେରିଂ ଉପରେ ହିଁ ନିର୍ଭର କରୁଛି। ମୋତେ ଆଉ କିଛି କ୍ଷଣ ସମୟ ଦିଅନ୍ତୁ, ମୁଁ ଗାଡ଼ିଟିକୁ ରଖିସାରିଲା ପରେ ମୋତେ ଆପଣ ନେଇଯିବେ। ବୋଧହୁଏ ସେମିତି ହେଇଛି, ନହେଲେ ଏ 50 ଜୀବନ କେମିତି ବା ମୃତ୍ୟୁ ମୁଖରୁ ବଞ୍ଚିଥାନ୍ତା? କେମିତି ବା ଏ 50 ଜଣ ପୁଣି କଥା କହିପାରିଥାନ୍ତେ? ହଁ, ଡ୍ରାଇଭର ନିଜ କର୍ତ୍ତବ୍ୟକୁ ସମାପନ କରିଛନ୍ତି, ସେଥିପାଇଁ ଏ ବୀରକୁ ସମସ୍ତେ ଶତ ସଲାମ କରୁଛନ୍ତି। କାରଣ ସେ ଯେଉଁ ଶପଥ ନେଇଥିଲେ ଗାଡ଼ି ଚଳାଇବା ପୂର୍ବରୁ, ସେ ଶପଥକୁ ସେ ରଖିଛନ୍ତି। ଆଜି ସେ ମରିବି ସବୁଦିନ ପାଇଁ ଅମର ହୋଇଯାଇଛନ୍ତି। କେମିତି ବା ମୃତ୍ୟୁ କେତେବେଳେ ଆସିବ, କେତେବେଳେ କିଏ ବେ ଟଳି ପଡ଼ିବ, ସେ କଥା କେହି ଜାଣନ୍ତି ନାହିଁ। କିନ୍ତୁ ମୃତ୍ୟୁର ଗନ୍ଧ ବାରିବା ପୂର୍ବରୁ, ମୃତ୍ୟୁ ତାଙ୍କୁ ନିଜର କରିବା ପୂର୍ବରୁ, ନିଜ ଶପଥ ଗାଡ଼ି ଚଳାଇବା ପୂର୍ବରୁ ଯେଉଁ ଶପଥ ନେଇଥିଲେ, ସେ ଶପଥକୁ ସେ ଭୁଲି ନାହାନ୍ତି। ନିଜ କର୍ତ୍ତବ୍ୟକୁ ସେ ସମାପନ କରିଛନ୍ତି। ସେଥିପାଇଁ ତ ଆଜି 50 ଯାତ୍ରୀ ନୁହେଁ, ସମସ୍ତଙ୍କ ହୃଦୟରେ ମରିବି ଅମର ହୋଇଗଲେ ଏଇ ଡ୍ରାଇଭର ବାବୁ ଜଣକ। ଦର୍ଶକ ବନ୍ଧୁ, ଆଜି ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଅଧିକ ପର୍ଯ୍ୟଟକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ଏକ ହୃଦୟସ୍ପର୍ଶୀ ଘଟଣା। ଏଠି କହି ରଖିବା ପାଇଁ ଚାହିଁବୁ, ପଶ୍ଚିମବଙ୍ଗରୁ ପଞ୍ଚଲିଙ୍ଗେଶ୍ୱରକୁ ଏକ ବସ୍ ମାଧ୍ୟମରେ 50ରୁ ଅଧିକ ପର୍ଯ୍ୟଟକ ପିକନିକ୍ ଆସୁଥିଲେ। ନୀଳଗିରି ପଞ୍ଚେଶ୍ୱର ରାସ୍ତା ପାଟପୁର ଛକ ନିକଟରେ ହଠାତ୍ ଡ୍ରାଇଭର ଜଣକ ଅସୁସ୍ଥ ହୋଇପଡ଼ିଲେ। ବୋଧହୁଏ ତାଙ୍କୁ ମୃତ୍ୟୁର ଗନ୍ଧ ବାସି ସାରିଥିଲା। ସେ ଜାଣି ସାରିଥିଲେ ତାଙ୍କର ମୃତ୍ୟୁ ହୋଇଯିବ। ଆଉ ବେଶୀ କିଛି ଘଟିବା ପୂର୍ବରୁ ଡ୍ରାଇଭର ଜଣକ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ରାସ୍ତା କଡ଼ରେ ବସ୍ଟିକୁ ରଖିଦେଇଥିଲେ। ଏହାପରେ ଷ୍ଟେରିଂ ଉପରେ ଅଚେତ ହୋଇ ପଡ଼ିଯାଇଥିଲେ ଡ୍ରାଇଭର। ଗାଡ଼ିଟି ରାସ୍ତାରେ ରହିଥିବା ପରେ ଯାତ୍ରୀ ଏବଂ ସ୍ଥାନୀୟ ଲୋକେ ତୁରନ୍ତ ଡ୍ରାଇଭରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଡ୍ରାଇଭରଙ୍କର ମୃତ୍ୟୁ ହୋଇଗଲା, କିନ୍ତୁ 50 ଜୀବନ ବଞ୍ଚିଗଲା। ଏ 50 ଜୀବନ ପାଇଁ ବର୍ତ୍ତମାନ ସମସ୍ତଙ୍କ ହୃଦୟରେ ମରିବି ଅମର ହୋଇଗଲେ ସେ ଡାକ୍ତର ବାବୁ। ଆଉ ଏଥିପାଇଁ ସମସ୍ତଙ୍କ ହୃଦୟରେ ସେ ମରିବି ଅମର ହୋଇଗଲେ ଏହି ଡ୍ରାଇଭର ବାବୁ। ଡ୍ରାଇଭର ଜଣକ ଏକ ବଡ଼ ଦୁର୍ଘଟଣାରୁ ଅନେକ ଯାତ୍ରୀଙ୍କ ଜୀବନ ବଞ୍ଚାଇ ଦେଲେ, କିନ୍ତୁ ନିଜେ ହୃଦଘାତରେ ଚାଲିଗଲେ। ବଞ୍ଚାଇ ଦେଇଗଲେ ଅନେକ ଜୀବନ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା, ପର୍ଯ୍ୟଟକମାନେ ଡ୍ରାଇଭରଙ୍କ ଏପରି କାମ ପ୍ରତି ସମବେଦନା ଜଣାଉଛନ୍ତି।
यहाँ पे आने के बाद हमारा ड्राइवर अस्वस्थ हो गया है, उसका तबीयत ख़राब है। अस्पताल में लेके गया तो बोला है वो नहीं है, उसका तबीयत ख़राब है, मर गया।
ନିଜ ପାଇଁ ନୁହେଁ, ଡ୍ରାଇଭର ବାବୁଙ୍କ ପାଇଁ ଆଖିରୁ ଟପ୍ ଟପ୍ ହୋଇ ଲୁହ ଗଡ଼ି ଆସୁଛି। Bureau report, Odisha Bhaskar.